ନମସ୍କାର ଦର୍ଶକ ବନ୍ଧୁ, 17 ଫେବୃଆରୀ ମଙ୍ଗଳବାର ଦିନ ଲାଗିବାକୁ ଯାଉଛି ଭୟଙ୍କର ସୂର୍ଯ୍ୟପରାଗ। ଏବଂ ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, ଏହି ଦିନ ପଡୁଅଛି ଫାଲ୍ଗୁନୀ ଅମାବାସ୍ୟା। ଏହି ଦିନ ବିଶେଷ କରି ଆପଣ ଆପଣଙ୍କ ଗୃହରେ ରଖିଦିଅନ୍ତୁ ଗୋଟିଏ କଉଡ଼ି, ଆପଣଙ୍କୁ ଆପଣଙ୍କ ପ୍ରତ୍ୟେକ ଜୀବନରେ ଥିବା ପ୍ରତ୍ୟେକଟି ସମସ୍ୟାରୁ ଆପଣ ପାଇଯିବେ ମୁକ୍ତି ଦର୍ଶକ ବନ୍ଧୁ। ଏବଂ ମାତା ମହାଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଗୃହରେ ଧନର ବର୍ଷା ହେବ ଏବଂ ମାତା ମହାଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଯିବେ। ଏହି ସୂର୍ଯ୍ୟ ପରାଗ ପରେ ଆପଣମାନେ ବନିଯିବେ କରୋଡ଼ପତି। କାହିଁକି ନା ଦର୍ଶକ ବନ୍ଧୁ, 17 ଫେବୃଆରୀ ମଙ୍ଗଳବାର ଏହି ଦିନ ଲାଗିବାକୁ ଯାଉଅଛି ଭୟଙ୍କର ସୂର୍ଯ୍ୟ ପରାଗ। ଆପଣମାନେ ଯଦି ଏହି ସୂର୍ଯ୍ୟ ପରାଗଟିକୁ ହାଲକାରେ ନେଇଯାଉଛନ୍ତି, ଏହାକୁ ଆଦୌ ବି ହାଲକାରେ ନିଅନ୍ତୁ ନାହିଁ। କାହିଁକି ନା ଏହି ବର୍ଷର ଏ ହେଉଛି ପ୍ରଥମ ସୂର୍ଯ୍ୟ ପରାଗ ଏବଂ ବିଶେଷ କରି ଏହି ସୂର୍ଯ୍ୟ ପରାଗଟି ଅତ୍ୟନ୍ତରୁ ଅତ୍ୟନ୍ତ ଭୟଙ୍କର ହେବା ପାଇଁ ଯାଉଅଛି ଦର୍ଶକ ବନ୍ଧୁ। ଏହି ସୂର୍ଯ୍ୟ ପରାଗଟି ଦର୍ଶକ ବନ୍ଧୁ ସମଗ୍ର ବିଶ୍ୱ ଉପରେ ପ୍ରଭାବ ପକାଇବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଫାଲ୍ଗୁନୀ ଅମାବାସ୍ୟାର ବହୁତ ମହତ୍ଵ ରହିଛି। ବିଶେଷ କରି ଏହି ଫାଲ୍ଗୁନୀ ଅମାବାସ୍ୟାର ରାତ୍ରି ସମୟରେ ସ୍ୱୟଂ ମାତା ମହାଲକ୍ଷ୍ମୀ ମର୍ତ୍ତ୍ୟ ମଣ୍ଡଳରେ ଭ୍ରମଣ ନିମିତ୍ତ ଆସିଥାନ୍ତି ଏବଂ ତାଙ୍କର ଅତ୍ୟନ୍ତ ପ୍ରିୟ ବାହନ ପେଚକ ବାହନ ସିଏ ଏ ମର୍ତ୍ତ୍ୟ ମଣ୍ଡଳରେ ଭ୍ରମଣ କରିଥାନ୍ତି ଦର୍ଶକ ବନ୍ଧୁ। ଆଉ ବିଶେଷ କରି ଏହି ବର୍ଷର ସୂର୍ଯ୍ୟ ପରାଗଟି ଅତ୍ୟନ୍ତ ଅତ୍ୟନ୍ତ ଖାସ ହେବା ପାଇଁ ଯାଉଅଛି। କାହିଁକି ନା ଆପଣମାନେ ତ ଜାଣିଛନ୍ତି, ଏହି ଦିନ ଫାଲ୍ଗୁନୀ ଅମାବାସ୍ୟା ରହୁଅଛି, ଯୋଉ ଦିନ କି ଦୁଇ ଦୁଇଟି ପଜିଟିଭ ଶକ୍ତି ଏକତ୍ରିତ ହେବା ପାଇଁ ଯାଉଛନ୍ତି। ସେଇଥିପାଇଁ ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଦିନ ଖାସ କରିକି ଗୋଟିଏ କଉଡ଼ି ନେଉଛନ୍ତି, ଆଉ ଗୋଟେ ଜିନିଷ ବି ମଧ୍ୟ କହିବି କଉଡ଼ି ସଙ୍ଗରେ ସେ କଣ ସେ ଜିନିଷଟି ଯାହାକୁ କି ନେଇକି କେଉଁ ସ୍ଥାନରେ ରଖିବା ଦ୍ୱାରା ଆପଣମାନଙ୍କର ସମ୍ପୂର୍ଣ୍ଣ ରୂପରେ ଧନଜନିତ ସମସ୍ୟା ଦୂରୀକରଣ ହେବ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଭିଡିଓଟିକୁ ଦେଖିବା ପାଇଁ ଆସିଛନ୍ତି ନା ଦର୍ଶକ ବନ୍ଧୁ, ତେବେ ନିଶ୍ଚିନ୍ତ ରୂପରେ ଭିଡିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। କିଛି ବ୍ୟକ୍ତି ଅଛନ୍ତି ମାନେ ଭିଡିଓଟିକୁ ସ୍କିପ୍ କରିଦେଇ ପଳେଇବେ, କିନ୍ତୁ ଆପଣ ହୁଏତ କିଛି ଜ୍ଞାନ ପାଇଯିବେ, ସେଇ ଜ୍ଞାନର କିଛି ମହତ୍ଵ ହିଁ ରହିବ ନାହିଁ। କାହିଁକି ନା ଯଦି ଆପଣ ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ନ ଦେଖୁଛନ୍ତି, ଅଧୁରା ଜ୍ଞାନ ସର୍ବଦା ବିନାଶର କାରଣ। ତେଣୁକରି ଆପଣମାନେ ସର୍ବଦା ଚେଷ୍ଟା କରନ୍ତୁ ସମ୍ପୂର୍ଣ୍ଣ ନିୟମ ବିଧିବିଧାନ କଣ ଏଇ ଉପାୟଟି କରିବା ଦ୍ୱାରା ଆମର ଜୀବନରେ ହେଉଛି, ତାର ନିୟମ ବିଧିବିଧାନଟିକୁ ଜାଣି ରଖନ୍ତୁ, ତାପରେ ଯାଇକି ଉପାୟ ପାଖରେ ହାତ ମାରନ୍ତୁ। କିନ୍ତୁ ବିନା ନିୟମ ବିଧିବିଧାନରେ ଯଦି ଆପଣ ଶାସ୍ତ୍ରୋକ୍ତ ପ୍ରମାଣ ଦ୍ୱାରା ନ କରୁଛନ୍ତି, ନିଶ୍ଚିନ୍ତ ନିଶ୍ଚିନ୍ତ ଏହା ଆପଣଙ୍କୁ କୌଣସି ବି ପ୍ରକାର ସାହାଯ୍ୟ କରିପାରିବ ନାହିଁ। ଆଉ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଗୁପ୍ତ ମହା ଉପାୟଟିକୁ କରିନେଉଛନ୍ତି ଏହି ଦିନ, ଆପଣଙ୍କ ଜୀବନରେ ଚାଲିଥିବା ପ୍ରତ୍ୟେକଟି ସମସ୍ୟାର ସମାଧାନ ହେବା ସହିତ ଆପଣଙ୍କର ଧନଜନିତ ସମସ୍ୟା ହେଉ କିମ୍ବା ଶରୀର ଯଦି ଅସୁସ୍ଥତା ଅନୁଭବ କରୁଛନ୍ତି ଆପଣମାନେ, କିମ୍ବା ଆପଣଙ୍କର ନବଗ୍ରହ ଜନିତ ପୀଡ଼ାରେ ଯଦି ଆପଣମାନେ ଭୋଗତ କରୁଛନ୍ତି, କିମ୍ବା ଆପଣଙ୍କ ଗୃହରେ ଯଦି କିଛି ବାସ୍ତୁଜନିତ ସମସ୍ୟା ରହୁଛି, ତ ସମ୍ପୂର୍ଣ୍ଣ ରୂପରେ ଏହା ଖଣ୍ଡନ ହୋଇଥାଏ। ଆଉ ବିଶେଷ କରି ଏଇ ଉପାୟଟି ହେଉଛି କେବଳ ଧନ ଉପାର୍ଜନ ନିମିତ୍ତ। ବିଶେଷ କରି ମାନେ କଣ, ଆପଣଙ୍କର ଯଦି ଧନଜନିତ କିଛି ସମସ୍ୟା ବହୁତ ପରିମାଣରେ ରହୁଛି, ଆଉ ଏଇ ଧନ ଆସିବାର ବାଟ ଏହା ଖୋଲିଥାଏ ଏ କଉଡ଼ି ଉପାୟଟି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କଣ ଜାଣିଛନ୍ତି, ଏଇ ସୂର୍ଯ୍ୟପରାଗ ସମୟରେ ଯଦି ଏହି ମହା ଉପାୟଟିକୁ ଆପଣ କରିନେଉଛନ୍ତି, ଏହା କେବେ ବି ବିଫଳ ଯାଇନଥାଏ। କେବଳ ଆପଣଙ୍କୁ ବିଧିବିଧାନ ନିୟମର ସହିତ କରିବାର ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏଇ ସୂର୍ଯ୍ୟ ପରାଗଟି ହବା ପାଇଁ ଯୋଉ ଯାଉଅଛି ମଙ୍ଗଳବାର ଦିନ, ଏଇ ମଙ୍ଗଳବାର ଯୋଉ ଲାଗୁଛି, ଇଏ ଦୀର୍ଘ 108 ବର୍ଷ ପରେ, 8 ବର୍ଷର 108 ବର୍ଷର ପୂର୍ତ୍ତି ପରେ ଏହା ଆଉ ଥରେ ଆସିବା ପାଇଁ ଯାଉଅଛି। ଏହା ଆପଣଙ୍କର ଜୀବନକୁ ପୁନଃ ବଦଳାଇବା ପାଇଁ ଆସୁଛି ଦର୍ଶକ ବନ୍ଧୁ। କିଛିଟା ବାସ୍ କେତୋଟି ନିୟମ ଆମକୁ କରିବାର ଅଛି, କିଛିଟି ଉପାୟ ଅବଲମ୍ବନ କରିବାର ଅଛି, ତାପରେ ଆପଣ ଦେଖିବେ ଚମତ୍କାର ହିଁ ଚମତ୍କାର। ଆଉ ଖାସ କରିକି ଆପଣମାନେ ଏହି ଦିନ ଯେକୌଣସି ବି ଉପାୟ କରିବେ, ଆପଣଙ୍କୁ ତାର ହଜାରେ ଗୁଣ, ହଜାରେ ଗୁଣ ଆଜ୍ଞା, ହଜାରେ ଗୁଣ ଫଳ ଆପଣଙ୍କୁ ପ୍ରଦାନ ହେବ। ଏବଂ ଏହି ସୂର୍ଯ୍ୟ ପରାଗଟି ଆପଣଙ୍କ ଉପରେ ବିଶେଷ ଭାବରେ ପ୍ରଭାବ ପକାଇବ। ଏବଂ ଏହି ଦିନ ଆପଣ ଯେକୌଣସି ବି ମୁହୂର୍ତ୍ତରେ କରିପାରିବେ। ଏହି ଦିନ ଉର୍ଜାବାନ ଦିନଟି ରହୁଅଛି। ଆଉ ଏହି ଉର୍ଜାବାନ ଦିନ ଆପଣ ଯେକୌଣସି ବି ମୁହୂର୍ତ୍ତରେ ଯଦି ସନ୍ଧ୍ୟା ପରେ କରୁଛନ୍ତି, ଏହା ଆପଣଙ୍କ ନିମିତ୍ତ ବରଦାନ ସାବ୍ୟସ୍ତ ହୋଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହୁଁଛନ୍ତି ମାତା ମହାଲକ୍ଷ୍ମୀଙ୍କର କୃପା ପାତ୍ର ଆପଣ ହୁଅନ୍ତୁ ବୋଲି ଏବଂ ଆପଣଙ୍କର ପରିବାର ବର୍ଗ ମାନେ ହୁଅନ୍ତୁ ବୋଲି, ତ ନିଶ୍ଚିନ୍ତ ନିଶ୍ଚିନ୍ତ ଥର ଆପଣମାନେ ଏ ଉପାୟଟିକୁ ଏହି ଦିନ ପରୀକ୍ଷା କରି ଦେଖି ନେଇପାରିବେ। ଏବଂ ଏହି ଉପାୟଟିକୁ ଆପଣମାନେ କରିନେବା ପରେ ନିଶ୍ଚିନ୍ତରୁ ନିଶ୍ଚିନ୍ତ ରୂପରେ ଆପଣଙ୍କ ଗୃହରେ ଧନଜନିତ ସମସ୍ୟା ଆଉ କିଛି ରହିବ ନାହିଁ। ଯୋଉ ଧନ ଗୁଡ଼ିକ ଆପଣ ଇନକମ୍ କରୁଥିଲେ, ଇନକମ୍ ସୋର୍ସ ଆପଣଙ୍କର ଥିଲା, କିନ୍ତୁ କଣ ହଉଛି, ସେଇଟା ଅଟକୁ ନାହିଁ, ସଞ୍ଚିତ ଆକାରରେ ଆପଣ ରଖିପାରୁନାହାନ୍ତି, ଯାହାକି ଆଷ୍ଟ୍ରୋଲୋଜି କହୁଅଛି।
କିନ୍ତୁ ଆପଣମାନେ ଚିନ୍ତାମୁକ୍ତ ରୁହନ୍ତୁ, ଏହି ସମସ୍ୟାଟି ଆପଣଙ୍କର ଦୂରୀକରଣ ହେଇଯିବ କେବଳ ଏହି କଉଡ଼ି ଉପାୟ ଦ୍ୱାରା। ଆଉ ଯଦି ଆପଣମାନଙ୍କର ବିଶେଷ କରି କାରବାର କିମ୍ବା କୌଣସି ବାଣିଜ୍ୟ ବନ୍ଦ ଭାବରେ ପଡ଼ିଅଛି, ତେବେ ଏହା ମଧ୍ୟ ଦୂରୀକରଣ ହୋଇଯିବ। କେବଳ ନିଷ୍ଠା ସହିତ ଆପଣଙ୍କୁ ଏହି କଉଡ଼ି ଉପାୟଟି କରିବାର ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସେହି ଗୁପ୍ତ ଏବଂ ମହା ଉପାୟଟି କ'ଣ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ପ୍ରଥମେ ତାର ବିଧିବିଧାନଟିକୁ ଜାଣି ରଖନ୍ତୁ। ଆପଣମାନେ ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ଶୁଣନ୍ତୁ, ଆପଣମାନେ ଏହି ମଙ୍ଗଳବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ତ ଉଠିଥିବେ କିମ୍ବା ଯେକୌଣସି ବି ମୁହୂର୍ତ୍ତରୁ ଉଠନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଏହି ଦିନ ସ୍ୱଚ୍ଛ ବସ୍ତ୍ର ପରିଧାନ କରିବେ। ସ୍ୱଚ୍ଛ ବସ୍ତ୍ର ମାନେ ଆପଣ ପରିଧାନ କରିଥିବା, ପିନ୍ଧିଥିବା ବସ୍ତ୍ରଟି ସମ୍ପୂର୍ଣ୍ଣ ରୂପରେ ଧୁଆ ହେଇଥିବ, ସଫା ହେଇଥିବ ଯେମିତି। କାହିଁକି ନା ଆପଣମାନେ ଜାଣିଛନ୍ତି, ମାତା ମହାଲକ୍ଷ୍ମୀ ସ୍ୱଚ୍ଛତାକୁ ପସନ୍ଦ କରନ୍ତି। ଯୋଉଠି ସ୍ୱଚ୍ଛତା ଥାଏ, ସେଠି ମାତା ମହାଲକ୍ଷ୍ମୀଙ୍କର ଅହେତୁକ କରୁଣା କୃପା ନିଶ୍ଚିନ୍ତ ରୂପରେ ରହିଥାଏ ଏବଂ ମାତା ମହାଲକ୍ଷ୍ମୀ ସେହି ବ୍ୟକ୍ତି ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ସେଥିପାଇଁ ତ ଆପଣ କଣ କରିଥିବେ ନା ଆପଣ ସ୍ୱଚ୍ଛତାର ବସ୍ତ୍ର ପରିଧାନ କରିଥିବେ ଏଇ ଦିନ। ତତ୍ପରେ ଆପଣମାନେ କଣ କରିବେ? ସନ୍ଧ୍ୟା ଦେଇ ସାରିଲା ପରେ ଆପଣ ଗୋଟିଏ ଘିଅ ବତିଟିଏ ମାତା ମହାଲକ୍ଷ୍ମୀଙ୍କର ଯେକୌଣସି ବିଗ୍ରହ ଯଦି ଆପଣ ରଖିଛନ୍ତି, ତାଙ୍କ ସମ୍ମୁଖ ଭାଗରେ ଆପଣ ଗୋଟିଏ ଘିଅ ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଏହି ଦୀପକୁ ପ୍ରଜ୍ୱଳନ କଲାବେଳେ ଆପଣ ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ଏହାକୁ 11 ଥର ମନେ ରଖିଥାନ୍ତୁ। 11 ଥର ଏହାକୁ ପାଠ କରନ୍ତୁ। 11 ଥର ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ଏହା ଉଚ୍ଚାରଣ ପୂର୍ବକ ଦୀପଟିଏ ପ୍ରଜ୍ୱଳନ କରନ୍ତୁ। କିଛି ବ୍ୟକ୍ତି କଣ କରନ୍ତି, ତଳେ ଦୀପଟିକୁ ରଖିଦିଅନ୍ତି, ଯୋଉଟା କି ମସ୍ତ ବଡ ଭୁଲ ସେମାନେ କରନ୍ତି। ଆପଣମାନେ କୌଣସି ଏକ ଉଞ୍ଚା କିମ୍ବା ରୁଖା ଉପରେ ରଖିପାରନ୍ତି। ରୁଖା ଜାଣିଥିବେ ଆପଣମାନେ। କିଛି ଉଚ୍ଚ ସ୍ଥାନରେ ଦୀପଟିଏ ରଖନ୍ତୁ। ଦୀପଟି ପ୍ରଜ୍ୱଳନ କଲା ପୂର୍ବରୁ ଆପଣମାନେ ହଳଦୀ ଗୋଳା ଅକ୍ଷତ, ଯାହାକି ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ, ହଳଦୀ ଗୋଳା ଅକ୍ଷତକୁ ଆପଣ ସେଇ ରୁଖା ଉପରେ ରଖନ୍ତୁ ଏବଂ କିଛି ଗୋବର ଜଷ୍ଟ ଅଳ୍ପ ଟିକେ ସେଇ ହଳଦୀ ଗୋଳା ମାନେ ଅକ୍ଷତ ଉପରେ ଟିକେ ରଖନ୍ତୁ ଏବଂ ଗୋଟିଏ ଦୁବଟିଏ ସେଇ ଅକ୍ଷତ ଉପରେ ରଖିଦିଅନ୍ତୁ। ତତ୍ପରେ ଆପଣ ତା ଉପରେ ଦୀପଟିଏ, ଗୋଟେ ଘୃତପୂର୍ଣ୍ଣ ଦୀପ, ଦୁଇଟି ବଳିତା ଥୋଇଥିବେ ଦୀପରେ, ତାକୁ ପ୍ରଜ୍ୱଳନ କରିଦିଅନ୍ତୁ। ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ 11 ଥର ନିଅନ୍ତୁ, ନହେଲେ 21 ଥର ନିଅନ୍ତୁ। ମୁଁ ତ କହିବି ଆପଣଙ୍କୁ 21 ଥର ଆପଣ ନିଅନ୍ତୁ। ତତ୍ପରେ ଆପଣ କଣ କରିବେ ନା ଆପଣଙ୍କ ପାଖରେ ଦୁଇଟି କଉଡ଼ି ରଖିଥିବେ, ଦୁଇଟି ନାଲି କପଡ଼ା, ଯେମିତିକା ଗାଡ଼ିରେ ବାନ୍ଧନ୍ତି, ଆପଣମାନେ ଜାଣିଥିବେ ଗାଡ଼ି ପୂଜା ବେଳେ ଯୋଉ ସାଲୁ କପଡ଼ା ଟାଇପର ସରୁ ସରୁ କପଡ଼ା କରିଥିବେ, ସେ ଯେମିତି କଉଡ଼ି ତା ଦେହରେ ସ୍ଥାନ ପାଇ ବନ୍ଧା ହେଇପାରିବ। ଆପଣ କଣ କରିବେ ନା ଦୁଇଟି କପଡ଼ା ରଖିଥିବେ, ସାଲୁ କପଡ଼ା। ସେଇ ସାଲୁ କପଡ଼ା ଯୋଉ ରଖିଥିବେ, ତାକୁ କଣ କରିବେ, ମାତା ମହାଲକ୍ଷ୍ମୀଙ୍କର ଫଟୋ ବିଗ୍ରହ ପାଖରେ ଆପଣ ରଖିଦିଅନ୍ତୁ ଏବଂ ଦୁଇଟି କଉଡ଼ିକୁ ଆପଣ ସେଇଠାରେ ମାତା ମହାଲକ୍ଷ୍ମୀଙ୍କ ପାଖରେ ସ୍ଥାନ ଦେଇ ଦିଅନ୍ତୁ। ତତ୍ପରେ ଆପଣ ଏକ ରକ୍ତବର୍ଣ୍ଣ ମାନେ ଆପଣ ଆସନ ପକାନ୍ତୁ, ଯୋଉଟା କି ରେଡ୍ କଲର ଆସନ ହେଇଥିବ। ଯଦି ଆସନ ରେଡ୍ କଲର ନାହିଁ, ଯେକୌଣସି ବି ଆସନ ହେଲେ ଚଳିବ। ଆପଣ ଆସନରେ ଉପରେ ବସନ୍ତୁ, ମାତା ମହାଲକ୍ଷ୍ମୀଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ ଏବଂ ତାଙ୍କର ଏକ ବୀଜ ମନ୍ତ୍ରକୁ ଆପଣ ପାଠ କରନ୍ତୁ। ଓମ୍, ଧ୍ୟାନ ସହକାରେ ଶୁଣୁଥିବେ, ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଯଦି ଆପଣ ଏହି ଦିନ ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, 108 ଥର ନାମ ନେଇଯାଉଛନ୍ତି ମାତା ମହାଲକ୍ଷ୍ମୀଙ୍କର ଏଇ ମୂଳ ମନ୍ତ୍ର ବା ବୀଜ ମନ୍ତ୍ରକୁ ଆପଣ 108 ଥର ନେବାର କେବଳ ଅଛି। ଓମ୍ ଶ୍ରୀଂ, ଭଲ ଭାବରେ ଉଚ୍ଚାରଣ ପୂର୍ବକ ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ ଆପଣ 108 ଥର ନିଅନ୍ତୁ। ନେଇସାରିଲା ପରେ ମାତା ମହାଲକ୍ଷ୍ମୀଙ୍କୁ ଆପଣ ପ୍ରଣାମ କରନ୍ତୁ ଏବଂ ଆପଣଙ୍କର ଯାବତୀୟ ଦୁଃଖ ଯେତିକ ଅଛି, ମାତା ମହାଲକ୍ଷ୍ମୀଙ୍କ ପାଖରେ ଆପଣ ପରିପ୍ରକାଶ କରନ୍ତୁ। ହେ ମାତା, ଆପଣ ଏମିତି କହିବେ, ହେ ମାତା, ଆମେ ତ ଆପଣଙ୍କର ସନ୍ତାନ। ଏଇ ସନ୍ତାନ ଏହି ଏହି ଦୁଃଖରେ ଆମେ, ଆପଣଙ୍କର ଯାହା ଦୁଃଖ, ଏହି ଏହି ଦୁଃଖରେ ଆମେମାନେ ବର୍ତ୍ତମାନ ଅଗ୍ରସର ହେଇଛୁ। ବର୍ତ୍ତମାନ ଆମେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରିଦେଉଛୁ ମା, ଏବଂ ଆପଣ ଆପଣଙ୍କର ପଣତକାନିର ଛତ୍ର ଛାୟା ଭିତରେ ଆମକୁ ରଖନ୍ତୁ ଏବଂ ଧନଜନିତ ସମସ୍ୟା ଆମର ଦୂରୀକରଣ କରନ୍ତୁ। ବିଶ୍ୱାସ କରନ୍ତୁ ଦର୍ଶକ ବନ୍ଧୁ, ଏଇ କଉଡ଼ିଟି ଅତ୍ୟନ୍ତ ମୂଲ୍ୟବାନ ହୋଇଯିବ। ଯଦି ବିଶ୍ୱାସ ନାହିଁ, ଆପଣ ପରୀକ୍ଷା କରିକି ଦେଖି ପାରିବେ। ଏହା ହେଉଛି ରାମବାଣ ସଦୃଶ ହୋଇଯିବ। ତତ୍ପରେ ଆପଣ କ'ଣ କରିବେ ନା, ସେଇ ସାଲୁ କନା ଯୋଉ ଥୋଇଥିବେ ମାତା ମହାଲକ୍ଷ୍ମୀଙ୍କର ଫଟୋ ବା ବିଗ୍ରହ ପାଖରେ, ତାକୁ ଆଣିବେ ଏବଂ ସେ କଉଡ଼ିଟିକୁ ବାନ୍ଧିଦେବେ। ସେ କଉଡ଼ିଟିକୁ ଏବଂ ଦୀପ ତଳେ ଥିବା ଯୋଉ ଅରୁଆ ଚାଉଳ, ମନେ ରଖିଥାନ୍ତୁ, ଦୀପ ତଳେ ଯୋଉ ଅରୁଆ ଚାଉଳ ଥିବ, ଅକ୍ଷତ ଯୋଉ ଥିବ, ହଳଦୀ ଗୋଳା ଅକ୍ଷତ, ଆପଣ କ'ଣ କରିବେ ନା, ସେଇ ସାଲୁ କପଡ଼ାରେ ଦିଟା କପଡ଼ା ଥିବ, ସେଇ ଦିଟା କପଡ଼ାରେ ଆପଣ ଏଥିରେ ଟିକେ ସେଥିରେ ଟିକେ ପକେଇଦେବେ ଏବଂ ଦୁଇଟା କଉଡ଼ିକୁ ଏଥିରେ ଗୋଟେ କଉଡ଼ି, ସେଥିରେ ଗୋଟେ କଉଡ଼ି ପକେଇ ତାକୁ ଭଲକି ବାନ୍ଧିଦେବେ। ବାନ୍ଧି ସାରିଲା ପରେ ଆପଣ କଣ କରିବେ? ଆପଣଙ୍କର ଯୋଉଠି ଧନ ରଖୁଛନ୍ତି, ଯୋଉ ଗଡରେଜ ହେଉ, ଯେକୌଣସି ବି ଜାଗାରେ ଆପଣ ଧନ ରଖୁଥିବେ, ଯୋଉ ପଇସା ରଖୁଥିବେ, ଯେକୌଣସି ଜିନିଷ ଥିବ, ସେଇ କ୍ଷେତ୍ରରେ ଆପଣ କଣ କରିବେ? ଆପଣ ନିଜ ମସ୍ତକରେ ଗୋଟିଏ କଉଡ଼ିକୁ ଲଗାଇ ସେଇ ସାଲୁ କପଡ଼ାରେ ଗୁଡ଼ା ଯାଇଥିବା କଉଡ଼ିକୁ ଆପଣ ସେଇ ଡ୍ରରେ ପକେଇ ଦିଅନ୍ତୁ। ପକେଇ ସାରିଲା ପରେ ମାତା ମହାଲକ୍ଷ୍ମୀଙ୍କ ନାଁରେ ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମ କହିକି ଏହାକୁ ପକାନ୍ତୁ। ପକେଇ ସାରିଲା ପରେ ଆଉ ଗୋଟେ ଯୋଉ କଉଡ଼ି ରହିବ, ଯଦି ଆପଣ ବାଣିଜ୍ୟ ବେପାର କରୁଛନ୍ତି କିମ୍ବା ଆପଣଙ୍କର ଯଦି କରୁନାହାନ୍ତି, ସେ କ୍ଷେତ୍ରରେ କ'ଣ କରାଯିବ? ଆପଣ କ'ଣ କରିବେ ନା, ଆପଣଙ୍କ ଗୃହର ଯୋଉ ସାମ୍ନା ପଟ ଉତ୍ତର ଭାଗରେ ଆପଣ ଯେକୌଣସି ଉତ୍ତର ଭାଗର ଆପଣଙ୍କର ଯୋଉ ଦୁଆର ବନ୍ଧ ଥିବ, ଦୁଆର ବନ୍ଧ ଉପରେ ତାକୁ ବାନ୍ଧି ଦିଅନ୍ତୁ। ପୂର୍ବ ଭାଗରେ ମଧ୍ୟ ଦୁଆର ବନ୍ଧ ଉପରେ ବାନ୍ଧି ପାରିବେ ଆପଣ। ଉତ୍ତର ଭାଗରେ ବାନ୍ଧିଲେ ସବୁଠୁ ବେଷ୍ଟ ହବ। ଆଉ ଯେଉଁମାନଙ୍କର କି ବେପାର ବାଣିଜ୍ୟ ଥିବ, ସେମାନେ କ'ଣ କରିବେ ନା, ତାଙ୍କର ଯେମିତି ଏଠି ଗୃହରେ ଡ୍ର ଭିତରେ ପକେଇଲେ, ଠିକ ସେମିତି ତାଙ୍କର ଡ୍ର ଯୋଉ ଥିବ, ସେଇ ବେପାର ବାଣିଜ୍ୟର ଡ୍ରରେ ଆପଣ କ'ଣ କରିବେ ନା, ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏହା ଉଚ୍ଚାରଣ ପୂର୍ବକ ଆପଣ ପକେଇ ଦିଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ଯାବତୀୟ ଧନଜନିତ ସମସ୍ୟା ହେଉ କିମ୍ବା ଯେକୌଣସି ବି ଆପଣ ସମସ୍ୟା ଦେଇ ଗତି କରୁଛନ୍ତି, ବିଶେଷ କରିକି ମାନେ କ'ଣ ଧନଜନିତ ସମସ୍ୟା, ଆଜିକାଲିକା ବ୍ୟକ୍ତି ବିଶେଷ ମାନଙ୍କର ଧନଜନିତ ସମସ୍ୟା ବିଶେଷ ରହୁଛି। ତେଣୁକରି ଆପଣମାନେ ଏଇ ଉପାୟଟିକୁ କରିନିଅନ୍ତୁ। ଦେଖିବେ ଆପଣଙ୍କର ଯାବତୀୟ ଧନଜନିତ ସମସ୍ୟା ଦୂରୀକରଣ ହୋଇଯିବ ଏବଂ ଆପଣଙ୍କର ସଞ୍ଚିତ ଆକାରରେ ଧନ ମଧ୍ୟ ବୃଦ୍ଧି ପାଇବ। ଏହା କରିନେଲେ ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ବର୍ଗମାନଙ୍କ ପାଇଁ ହିତମଙ୍ଗଳ। ଏହି ଦିନକୁ କାହିଁକି ହାତ ଛଡ଼ା କରିବେ? ଏ ଦିନ ଆସୁଛି, ଏଇ ମଙ୍ଗଳବାର ଦିନ, ଯାହାକି ବିଶେଷ କରି ଏକ ପଜିଟିଭ ଉର୍ଜା ନେଇକି ଆସୁଛି। ଯଦି ଆପଣମାନେ ଏଇ ଦିନ ଏଇ ଉପାୟଟିକୁ କରିନେଉଛନ୍ତି, ଆପଣଙ୍କ ଜୀବନରେ ଚାର ଚାନ୍ଦ ଲାଗିଯିବ। ଏହାକୁ କରିନେଲେ ଆପଣ ନିଶ୍ଚୟ, ଆମେ ଖାଲି 10-15 ମିନିଟ୍ ଭିଡ଼ିଓ ଭିତରେ କହିଦେବୁ ଯେ ଆପଣ କ'ଣ କରିବେ, କ'ଣ ନାହିଁ, କିନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ, ଆପଣଙ୍କୁ ସ୍ୱୟଂ କରିବାକୁ ପଡ଼ିବ। ଯଦି ଆପଣ କରିନେଉଛନ୍ତି, ତ ଏହାର ଫାଇଦା, ଅନଗିନତ ଫାଇଦା ବିଷୟରେ ଆପଣ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଏହି ଗୁପ୍ତ ମହା ଉପାୟ ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିନିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ହଁ, ବିପୁଳ ପରିମାଣରେ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଆପଣ ସାହାଯ୍ୟ ପାଇବା ସହିତ ଅନ୍ୟମାନେ ବି ମଧ୍ୟ ସାହାଯ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏଇଠି ବାଣୀକି ବିରାମ ଦଉଛି, ରହୁଛି, ନମସ୍କାର, ଜୟ ଶ୍ରୀରାମ।